163 ଇୟର୍ସ ପରେ ଆମର ଆଇପିସିଟା ଚେଞ୍ଜ ହେଇଛି। ଯେଉଁ ନୂଆ ଆଇନ ଅଛି, ତା ବିଷୟରେ ଅଲରେଡ଼ି ଟ୍ରେନିଂ ସେସନ୍ସ, ବିଭିନ୍ନ ରାଉଣ୍ଡ ଅଫ୍ ଟ୍ରେନିଂ ସେସନ୍ସ ଆମର ଜିଲ୍ଲା ପୋଲିସ ତରଫରୁ, ବିପିଏସ୍ପି ତରଫରୁ, ଓଡ଼ିଶା ପୋଲିସ ତରଫରୁ ଦିଆହେଇଛି। ଆମେ ପୁରାପୁରି ପ୍ରସ୍ତୁତ ଅଛି, ସବୁ ଦିଗରୁ ଆମେ ପ୍ରସ୍ତୁତ ଅଛି ନୂଆ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। ନୟାଗଡ଼ ସଦର ଜିଲ୍ଲାରେ ମଧ୍ୟ, ନୟାଗଡ଼ ଜିଲ୍ଲାର ସଦର ଥାନାରେ ଆମର ପ୍ରଥମ ଏଫଆଇଆର୍ ମଧ୍ୟ ନୂଆ ଆଇନରେ ହେଇସାରିଛି। ଏଫଆଇଆର୍ ନମ୍ବର 156 ରେଜିଷ୍ଟ୍ରେସନ ହେଇଛି ଏବଂ ଆଜି ଆମେ ତିନିଟା ଯେଉଁ ଆଇନ ଉପରେ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଉପରେ ଆମେ ଆଲୋଚନା କରିଥିଲୁ ଏବଂ ବିଭିନ୍ନ ଡିସ୍କସନ୍ ମଧ୍ୟ କରିଥିଲୁ। ଆଇନ ଆସିଛି, ଆପଣ ଜାଣିବେ। ମୁଁ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆର୍ବିଟ୍ରାରୀ ଆରେଷ୍ଟ ହେଉଥିଲା। ଯଦି କୌଣସି ଅଫେନ୍ସେସ୍ ଯେଉଁଠିକି 3 ବର୍ଷରୁ କମ୍ ଥିବ, ସେଇଥିରେ ଯଦି ଆରେଷ୍ଟ କରିବାକୁ ହେଲେ, ହଁ, 3 ବର୍ଷ କମ୍ ଥିଲେ ଆରେଷ୍ଟ କରିବା ପୂର୍ବରୁ ଗୋଟେ ଡିଏସ୍ପି ର୍ୟାଙ୍କ ଅଫିସରର ପରମିସନ୍ ନେବାକୁ ପଡ଼ିବ, ଯେଉଁଟାକି ଆଗରୁ ନିୟମରେ ନଥିଲା। ସେଇଥିରେ ଆର୍ବିଟ୍ରାରୀ ପୋଲିସ କାହାକୁ ଆରେଷ୍ଟ କରିପାରିବ ନାହିଁ। ଯଦି କୌଣସି ଓଲ୍ଡ କିମ୍ବା ଇନଫର୍ମ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍କୁ ଆରେଷ୍ଟ କରିବାର ଅଛି, ତା ପାଇଁ ମଧ୍ୟ ଗୋଟେ ଡିଏସ୍ପି ର୍ୟାଙ୍କ ଅଫିସରର ପରମିସନ୍ ନେବାକୁ ପଡ଼ିବ। ପ୍ରିଲିମିନାରୀ ଇନକ୍ୱାରିର ଏଠି ପ୍ରାବଧାନ ରହୁଛି। ଜିରୋ ଏଫଆଇଆର୍ର କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଯେଉଁଠିକି କୌଣସି ଥାନାରେ ବି ଆପଣ ଜୁରିସଡିକ୍ସନ୍ ନଥିଲେ ବି ଆପଣ ଯାଇକି କୌଣସି ଥାନାରେ ବି ଏଫଆଇଆର୍ ରେଜିଷ୍ଟ୍ରେସନ କରିପାରିବେ ଏବଂ ପୋଲିସ ସେ ଏଫଆଇଆର୍କୁ ରେଜିଷ୍ଟର କରିକି ସେଇ ଜୁରିସଡିକ୍ସନାଲ ପୋଲିସ ଷ୍ଟେସନକୁ ଟ୍ରାନ୍ସଫର କରିବ ଏବଂ ଅନଲାଇନ୍ ଏଫଆଇଆର୍ ମଧ୍ୟ ବି ଏଠି ରହିଛି ଏବଂ ବିଭିନ୍ନ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରିବା ପାଇଁ ଏଥିରେ ପ୍ରାବଧାନ ଅଛି, ଯେଉଁଠିକି କେମିତି ପବ୍ଲିକକୁ, କେମିତି ସିଭିଲ ଲିବର୍ଟିଜ୍ ଉପରେ, ୟା ଉପରେ ଫୋକସ୍ ରହିବ।